ତୁ କହିଦେଲୁ କାହିଁକି ଆମେ କୁଆଡେ ଯିବୁ?
ଆରେ, ଆମେ କ'ଣ ଛତିଆ ଆସିଗଲେ?
ଆମ ସହିତ ଗୋଟେ ଇନସିଡେଣ୍ଟ ହେଲା ଏବେ। Hello everyone, welcome back to my YouTube channel. ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୋ ଆଜିର ବ୍ଲଗ୍ଟା ହେଉଛି ସେମିତି କିଛି ବି ନାହିଁ। ଆଜିର ବ୍ଲଗ୍ଟା ଏମିତି ରାଣ୍ଡମ୍ ବ୍ଲଗ୍, because ଆଜି ମୋର ଅଫ୍ ଅଛି ଆଣ୍ଡ ମୁଁ ଭାବିଲି ଗୋଟେ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ମୁଁ ଆଜି ଦିନସାରା କ'ଣ କ'ଣ କରୁଛି। ଆଣ୍ଡ ସନ୍ଧ୍ୟା ବି କାଲିଠୁ ଆସିକି ମୋ ଘରେ ଅଛି, ତ ଆମେ ଆଜି ଟିକେ ବାହାରକୁ ଯାଇକି ଲଞ୍ଚ କରିବାର ପ୍ଲାନ୍ କରିଛୁ। ସୋ let's C ଆମେ କୁଆଡ଼େ ଯାଉଛୁ। ମୁଁ ତ ଗାଧୋଇ ପାଧେଇ ରେଡ଼ି ହେଇସାରିଲିଣି, ମାନେ ଅଲମୋଷ୍ଟ ରେଡ଼ି ହେଇସାରିଲିଣି। ତ ସନ୍ଧ୍ୟା ରେଡ଼ି ହେଉଛନ୍ତି। ତ ମୁଁ ବାହାରିଲା ପରେ ପୁରା ଦିନ ଆଜି କ'ଣ କ'ଣ କଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର ଏଇ ସିନ୍ଦୁର ଯେଉଁ ଏତେ ଲାଗିଛି, ତାକୁ ଦେଖିକି ଜମା ବି କନଫ୍ୟୁଜ୍ ହୁଅନ୍ତୁନି। ମୁଁ ବିଲକୁଲ ବି ବାହା ହେଇନି। ମୁଁ ଜାଣିଛି ବହୁତ ଜଣ ଏଠି କ୍ୱେଶ୍ଚିନ୍ ପଚାରିବେ। ଏଇଟା ହେଉଛି ମୁଁ ସିରିଏଲରେ, ମୋର ବଡ଼ ବୋହୂ ସିରିଏଲରେ ସୁଟିଂରେ ମୁଁ ବାହା ହେଇଛି। ତ ସେଇ ସିନ୍ଦୁରଟା ଡେଲି ଲାଗୁଛି, ସିଏ ଆଉ ଛାଡ଼ୁନାହିଁ। ହେୟାର ୱାଶ୍ କଲେ ଯାଇକି ଛାଡ଼ିବା। ଆଣ୍ଡ ମୋର ଯେହେତୁ ଦେହ ଭଲ ନାହିଁ, ମୋତେ ଜ୍ୱର ଥଣ୍ଡା ହେଇଛି ଆଣ୍ଡ ମୋତେ ଯେହେତୁ ଆସ୍ତମା ବି ମୋର ଅଛି, ତ ସେଥିପାଇଁ କି ମୁଁ ଟିକେ ଆଭଏଡ଼ କରୁଛି ହେୟାର ୱାଶ୍ କରିବା କି ଥଣ୍ଡାକୁ। କାହିଁକିନା ଆପଣମାନେ ମୁଁ ଯେମିତି ଏବେ କଥା ହେଲା ବେଳେ ଦେଖୁଥିବେ କି ମୁଁ ବହୁତ ଜୋରରେ ଧଇଁସଇଁ ହେଇଯାଉଛି, ତ ମୋର ଟିକେ ଦେହ ଖରାପ ଅଛି, ବଟ୍ it's okay. So ଚାଲନ୍ତୁ ଦେଖିବା ଆଜି ପୁରା ଦିନ ମୁଁ କ'ଣ ସବୁ କରୁଛି। ସନ୍ଧ୍ୟା ଏଠି ତାଙ୍କର ଟିକେ ମେଣ୍ଟେନ୍ କରୁଛନ୍ତି। ତୁ କହିଦେଲୁ କାହିଁକି ଆମେ କୁଆଡ଼େ ଯିବୁ? ହଁ, ଆମେ ଗୋଟେ କୁଆଡ଼େ ଯାଉଛୁ, ବଟ୍ କୁଆଡ଼େ ଯାଉଛୁ ଆମେ କହିବୁନି। ସେଟା ଆପଣ ଆଗକୁ ଆଗକୁ ଦେଖିଲେ ଜାଣିବେ। ଆଉ ଏଠି ହଁ, ପେଟ ଫେଟ କମେଇବାକୁ ଏଠି ସନ୍ଧ୍ୟା ପିଉଛନ୍ତି। ଏବେ ଆମେ ବାହାରିକି ଯାଉ, ସେଥିପାଇଁ ଟିଫିନରେ ଟିକେ ପିଜୁଳି ବି ପସେଇକି ନେଇକି ଯାଉଛୁ। ବାଟରେ ଖାଇ ଖାଇ ଯିବୁ। ମେଣ୍ଟେନ୍। ତା ବାଦେ କେତେବେଳେ ସନ୍ଧ୍ୟା ଆଉ କ'ଣ ଖାଉଛି, ସେଟା ବି ମୁଁ ଦେଖେଇବି। ପୁରା ବ୍ଲାକ୍ ସଲ୍ଟ ଆଉ ଚାଟ୍ ମସଲା ପଡ଼ିକି ରେଡ଼ି ହେଇଗଲା। ଯୋଉ ମୋତେ ଥଣ୍ଡା ହେଇଛି, ପିଜୁଳିଟା ଖାଇଦେଲେ ବଢ଼ିଆ ଲାଗିବ। ଆଉ ବଢ଼ିଆ ରିଆକ୍ସନଟା ଥିଲା।
ସୋ ଏବେ ଆମେ ବାହାରି ଗଲୁ। ଦେଖିପାରୁଥିବେ ୱେଦର କେତେ ସୁନ୍ଦର ଅଛି, କେତେ ବଢ଼ିଆ ଦେଖାଯାଉଛି। ଖରା ବିଲକୁଲ ନାହିଁ ଆଉ ବର୍ଷା ଟିକେ ଟିକେ ପକାଉଛି, ବଟ୍ ଭଲ ଲାଗୁଛି। ଥଣ୍ଡା ବି ସେଇଭଳିଆ ବହୁତ ଜୋରେ ହେଉଛି। ଷ୍ଟିଲ୍ ଆମେ ବାହାରିକି ଯାଉଛୁ। ଏବେ ଆଗ ଲଞ୍ଚ କରିବୁ। କେଉଁଠି କ'ଣ କରିବୁ କିଛି ଡିସାଇଡ଼୍ କରିନୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କରୁଛୁ।
ପିଜୁଳି ଖାଉଛୁ ଆମେ।
କୁଆଡ଼େ ଯିବୁ, କ'ଣ କରିବୁ କିଛି ଡିସାଇଡ଼୍ କରିପାରିଲୁନି। ସେଥିପାଇଁ ଆମେ ଆସିଗଲୁ ଛତିଆ। ସେଇଠି ଗୋଟେ ଭଲ ଢାବାରେ ଖାଇବାର ଅଛି ଆମକୁ। ଦେନ୍ ତାପରେ ସନ୍ଧ୍ୟାଙ୍କୁ ଛତିଆର କାକରା ନେବାର ଥିଲା। ତାଙ୍କୁ କାକରା ବହୁତ ପସନ୍ଦ ଛତିଆର, ସେଥିପାଇଁ କି ତାଙ୍କର ଇଚ୍ଛା ଥିଲା ଖାଇବେ। ସେଥିପାଇଁ ଆମେ ଡାଇରେକ୍ଟ ଛତିଆ ଆସିଗଲୁ। ଏଠି ଦେଖିପାରୁଥିବେ ଆପଣମାନେ, ଆକାଶଟା କେତେ ସୁନ୍ଦର ଦେଖାଯାଉଛି। ଟିକେ ଟିକେ ଖରା ବି ହେଲାଣି ଏଠି, ବଟ୍ ଆକାଶଟା ବହୁତ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ ୱେଦର, ଯେମିତିକି ମୁଁ କହିଲି, କରିଛି। ଆଉ ମୁଁ ଭାବିଥିଲି ଏଠି ମାନେ ଏମିତି ବ୍ୟାକଗ୍ରାଉଣ୍ଡରେ କିଛି ଫଟୋ ଉଠେଇବି ବୋଲି, ବଟ୍ ମୁଁ ପାରିଲିନି, ମାନେ ମୁଁ ଭୁଲିଗଲି। ମୋତେ ଭୁଲିବାର ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ଭୁଲିଯାଏ। ଷ୍ଟିଲ୍ ବହୁତ ସୁନ୍ଦର ଦେଖାଯାଉଥିଲା, ସେଥିପାଇଁ ମୁଁ ଭିଡ଼ିଓଟା ନେଇଯାଇଛି।
ସୋ ଏବେ ଆମେ ଖାଇବାକୁ ଆସିଛୁ।
ଭୋକ ଲାଗିଲାଣି।
ସନ୍ଧ୍ୟା ଖାଇବେ ଭେଜ୍ ମିଲ୍, ମୁଁ ଖାଇବି ନନ୍ ଭେଜ୍। କିଏ କହୁଛି? ଏଇଟା ସନ୍ଧ୍ୟାଙ୍କର ଆଣ୍ଡ ଏଇଟା ମୋର।
ତ ଭାତ ଖାଉନି।
ଜଣେ କିଏ ଡାଏଟ୍ରେ ଥିଲା ଟିକେ ଆଗରୁ।
ଅଳ୍ପ ଖାଇବି କିନ୍ତୁ।
हाँ, खाओ ତମେ, तुमको कोई रोक नहीं रहा है।
ଦେଶୀ ଛୁଆ ନା, ଭାତ ନ ଖାଇଲେ ଭଲ ଲାଗିବନି।
ଓକେ, ଖାଆନ୍ତୁ।
ହଉ ଚାଲ, ଟୁଟ୍ ପଡ଼।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କାକରା ଦୋକାନରେ, ଯେଉଁଠିକି ଆମେ କାକରା ନେବୁ, ମାନେ ସନ୍ଧ୍ୟା କାକରା ନେବେ, ଯେଉଁଟା ପାଇଁ ସେ ପାଗଳ ହେଇଯାଇଥିଲେ 2-3 ଦିନ ହେବ। ତ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ।
ଆଥର ମାଛ ଛୋଟ ଆଣିବୁ। ହଁ।
ସେଟା ସୁଜି ମିଶା ନୁହଁ ତ ଭାଇ?
କାଲି।
ଏବେ ଆମେ ଆସିଲୁ କାକରା କିଣିଲା ପରେ ଚା ପିଇବା।
चाय तो बनती है ना?
ଆମ ସହିତ ଗୋଟେ ଇନସିଡେଣ୍ଟ ହେଲା ଏବେ, ଯୋଉଟା ଆମେ କହିପାରିବୁନି।
କହିବା କଥା ବି ନୁହଁ।
କହିଲେ ଆମେ ଜଜ୍ ହବୁ, ସେଥିପାଇଁ ଆମେ କହିବୁନି, ଛାଡ଼ି ଦିଅନ୍ତୁ।
Thank you କହିଲା, ସେଇଟା ବଡ଼ କଥା।
ହଁ।
Thank you କହିକି ଗଲା ଆମକୁ। ଆରେ ଦିଅରେ ଭାଇ ଚାହା।
କ'ଣ ହେଲା, ତମେ ଯୋଉ ଏକ୍ସଟ୍ରା କାକରାଟା ମାଗିକି ଆଣିଛ?
ଦେଇଛି ନା, ଦେଲା ମତେ ଏକ୍ସଟ୍ରା କାକରା। ଖାଇବି ତାକୁ ଘରେ ଯାଇକି। ଏଇନା ପେଟ ଫୁଲ ହେଇଛି ନା, ଖାଇପାରିବିନି, ଘରେ ଯାଇ ଖାଇବି। ଆସିଗଲା ମୋ ଚାଇ।
ଏବେ ଆମେ ଛତିଆ ଯାଇକି ଲଞ୍ଚ କରିକି କାକରା କିଣିକି ଫେରି ଆସିଲୁ ବ୍ୟାକ୍ ଟୁ କଟକ। ଏବେ ଆମେ ଯାଉଛୁ। ମୁଁ ଏବେ ସନ୍ଧ୍ୟାଙ୍କୁ ଡ୍ରପ୍ କରିବି, ତାପରେ କ'ଣ କରିବି ମୁଁ ନିଜେ ବି ଜାଣିନି। ବଟ୍ ଏଠି ବି ଯେମିତି ଆପଣମାନେ ଦେଖିପାରୁଥିବେ, ସ୍କାଏ ବହୁତ ସୁନ୍ଦର ଦେଖାଯାଉଛି ମୋତେ। ମୁଁ ଜାଣିନି କାହିଁକି, ବଟ୍ ମୋତେ ଏମିତି ସୁନ୍ଦର ସ୍କାଏ ଦେଖାଗଲେ ମୁଁ ଭିଡ଼ିଓ କ୍ୟାପଚର୍ କରିବାକୁ ମୋତେ ବହୁତ ଭଲ ଲାଗେ। ସେଥିପାଇଁ କି ମୁଁ ଟିକେ ଯେଉଁଠି ଦେଖେ, ସେଇଠି ଏମିତି କ୍ୟାପଚର୍ କରିଦିଏ। ତ ଏନିୱେଜ୍, ଆମେ ଏବେ ଯାଉଛୁ ସନ୍ଧ୍ୟାଙ୍କୁ ଡ୍ରପ୍ କରିବାକୁ। ତାପରେ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ହ୍ୟାଲୋ, ସୋ ଆପଣମାନେ ଦେଖିଲେ ମୁଁ ଆଜି ଫୁଲ୍ ଡେ କ'ଣ ସବୁ କଲି, କୁଆଡ଼େ ଗଲି, କ'ଣ ଖାଇଲି। ଆଣ୍ଡ ମୁଁ ଫାଇନାଲି ଏବେ ଘରେ ଆସିକି ପହଞ୍ଚିଗଲି ଆଣ୍ଡ ସନ୍ଧ୍ୟା ତାଙ୍କ ଘରକୁ ଗଲେ। ତ ୟା ଅଫ୍ ଡେଟା ମୋର ଏମିତି କଟିଲା ଆଜି। ବେଶୀ କିଛି ତ ନଥିଲା, ବଟ୍ ଯେତିକି ବି ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଟ୍ରାଏ କଲି। ଆଣ୍ଡ I Hope କି ଆପଣମାନେ ବି ମୋ ସହିତ ଏନ୍ଜୟ କରିଥିବେ। ବେଶୀ ଆକ୍ଟିଭ୍ ସୁଟିଂ ପାଇଁ ଆଉ କାମ ପାଇଁ କି ରହିପାରୁନି, ବଟ୍ ଯେତେବେଳେ ମୁଁ ଟିକେ ଫ୍ରି ଟାଇମ୍ ପାଉଛି, ଟ୍ରାଏ କରୁଛି ଆପଣମାନଙ୍କ ସହିତ କନେକ୍ଟେଡ଼୍ ରହିବା ପାଇଁ, ଛୋଟ ଛୋଟ ଭ୍ଲଗ୍ ସେୟାର କରିବା ପାଇଁ ଆପଣମାନଙ୍କ ସହିତ, ସୋ that ଆପଣମାନେ ବି ଜାଣିପାରିବେ କି ମୁଁ କ'ଣ କରୁଛି, କ'ଣ ନାହିଁ ମୋ ଲାଇଫ୍ରେ। ତ ୟା, ଏଇ ଭ୍ଲଗ୍ଟା ସେମିତି କିଛି ଥିଲା, ଡେ ଅଫ୍ର ଗୋଟେ ଭ୍ଲଗ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ମୋତେ ଏମିତି ସପୋର୍ଟ କରୁଛନ୍ତି, ତାଙ୍କୁ ସମସ୍ତଙ୍କୁ thank you so much. And ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୁଁ ତାଙ୍କୁ ଏତିକି କହିବି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଆହୁରି ଭ୍ଲଗ୍ ସବୁ ଦେଖିବା ପାଇଁକି। ଆପଣମାନଙ୍କର ବହୁତ ସାରା ଭ୍ଲଗ୍ ଡିମାଣ୍ଡ ରହୁଛି, ଯେଉଁଟାକି ମୁଁ I think fulfil କରିପାରୁନି because of work. ତ ମୁଁ ଟ୍ରାଏ କରିବି ଡେଫିନେଟଲି ଯାହା ଯାହା ଆପଣମାନେ କମେଣ୍ଟସରେ କହୁଛନ୍ତି, ତାକୁ ସବୁ ଫୁଲଫିଲ୍ କରିବା ପାଇଁ। ଆଉ ସମସ୍ତେ ହୋମ୍ ଟୁର୍ ଭ୍ଲଗ୍ ପାଇଁ ବି ମୋତେ କହୁଛନ୍ତି। ହୋମ୍ ଟୁର୍ ଭ୍ଲଗ୍ ମୁଁ ଡେଫିନେଟଲି ଆଣିବି, ବଟ୍ ମୁଁ ଘରଟା ଟିକେ ଭଲରେ ସେଟଲ୍ କରିଦେଲା ପରେ ଆଣିବି ବୋଲି ଭାବିଛି। ସୁଟିଂ ତ ରେଗୁଲାର ରହୁଛି, ସେଥିପାଇଁ କି ମୁଁ ଘରକୁ ଏତେ ଟାଇମ୍ ଦେଇପାରୁନି, ଘରକୁ ଠିକ୍ସେ ସଜେଇ ପାରିନି। ତ ଯେଉଁଦିନ ମୋତେ ଟାଇମ୍ ହେବ ଆଣ୍ଡ ମୁଁ ଘରଟା ପ୍ରପର୍ଲି ସଜେଇ ଦେବି, ତ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ମୁଁ ହୋମ୍ ଟୁର୍ ଭ୍ଲଗ୍ ଗୋଟେ ସେୟାର କରିବି। ଆଉ ରହିଲା ଅଲଗା କିଛି, ଏମିତି ମୋ ଚ୍ୟାନେଲରେ ନୂଆ ନୂଆ ଭ୍ଲଗ୍ ସବୁ ମୁଁ ଆଣିବାକୁ ଟ୍ରାଏ କରୁଛି। କିଛି ନୂଆ ନୂଆ ଭେରାଇଟିର ଭ୍ଲଗ୍ସ ମୁଁ ଆଣିବି। ତ ଏମିତି ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ, ମୋର ଭିଡ଼ିଓସ୍କୁ ଦେଖୁଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, because ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ଦରକାର। So thank you so much for watching this video. Next ଭ୍ଲଗ୍ରେ ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ। ସେବେ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି ଅଲରେଡ଼ି, ସେମାନେ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଆଉ ଯେଉଁମାନେ ନ କରିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, bye.